31 ମାଓବାଦୀଙ୍କ ମୁଣ୍ଡ ଗଡ଼ାଇ ଖୁସି ମନାଇଲେ ଯବାନ। ଥଣ୍ଡା ପିଇଲେ, ବାରାକରେ ପାର୍ଟି ମଧ୍ୟ କଲେ। ରାତି ପୁରା ଧୁମଧାମ ନାଚ ଗୀତରେ କଟିଲା। ବିଜୟ ହାସଲ ପରେ ଆସିଥିଲା ଖୁସିର ମାହୋଲ। 31 ମୁଣ୍ଡ ଗଡ଼ାଇଲେ, କୋଲ୍ଡ ଡ୍ରିଙ୍କ୍ସ ପିଇଲେ। ଖାଲି ଥଣ୍ଡା ପାନୀୟ ପିଇଲେ ନାହିଁ, ପୁରା ଧୁମଧାମରେ କଟିଲା ଦିନ। ସମସ୍ତଙ୍କ ମନରେ ଥିଲା ଅଜବ ଖୁସି। ବିଜୟ ହାସଲର ଥିଲା ରଙ୍ଗୀନ ମାହୋଲ। ରାତିରେ ଭଲ ନିଦ ହେଲା, ବହୁତ ମୌଜ ମଜଲିସ ମଧ୍ୟ ହେଲା। ହଁ ଆଜ୍ଞା, ପ୍ରତିଟି ଯବାନଙ୍କ ଜୀବନ କ୍ଷଣସ୍ଥାୟୀ। କେତେବେଳେ ଶତ୍ରୁର ଗୁଳି ଆସି ଛାତିରେ ବାଜିବ ଆଉ ଶହୀଦ ହୋଇଯିବେ, ତାହା କିଏ ବା ଜାଣିଛି। ସେଥିପାଇଁ ସେମାନେ ପ୍ରତିଟି ବିଜୟକୁ ବହୁତ ଧୁମଧାମରେ ମନାଇଥାନ୍ତି, ଯେମିତି ଏହି ଦୃଶ୍ୟରେ ଦେଖିବାକୁ ମିଳିଛି। ଏନକାଉଣ୍ଟରରେ ସାମିଲ ଯବାନମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ବଡ଼ ବଡ଼ ଅଧିକାରୀ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଏନକାଉଣ୍ଟରର ପରର ଦୃଶ୍ୟ। କେତେ ଖୁସି ରହିଛନ୍ତି ସମସ୍ତେ। ସମସ୍ତଙ୍କ ମୁହଁରେ ଏକ ଅଜବ ପ୍ରକାର ଖୁସି। କିଏ ବସି ଖାଉଛି ତ କିଏ ବସି ହସ ଖୁସିରେ ଗପ ମାରୁଛି। ଏମିତି ଖୁସି ବହୁତ ଦିନ ପରେ ମିଳିଛି। ପ୍ରତିଟି ସମୟରେ ଯବାନମାନଙ୍କୁ ମାରୁଥିଲେ ମାଓବାଦୀ। ହେଲେ ଏବେ ମାଓବାଦୀଙ୍କ ବିରୋଧରେ ହୋଇଛି ବଡ଼ ଅପରେସନ। 31 ଜଣ ମାଓବାଦୀଙ୍କୁ ଏକା ସାଙ୍ଗରେ ମାରିଛନ୍ତି ଏହି ବୀର ଯବାନମାନେ। ଯେଉଁଠାରେ ଯବାନମାନଙ୍କୁ ମାରୁଥିଲେ, ସେଇଠାରେ ହିଁ ବଡ଼ ଅପରେସନ ସବୁଠାରୁ ହୋଇଛି, ଯାହାକୁ ନେଇ ବଡ଼ ଅଧିକାରୀମାନେ ଏଭଳି ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଜଣ ଜଣଙ୍କୁ ହ୍ୟାଣ୍ଡସେକ୍ କରି ଜଣାଉଛନ୍ତି ଶୁଭେଚ୍ଛା। ଖାଲି ସେତିକି ନୁହେଁ, ସୂତ୍ରରୁ ଜଣାପଡ଼ିଛି କି ଯବାନମାନେ ବାରାକରେ ମଧ୍ୟ ଧୁମଧାମରେ ମଜା କରିଛନ୍ତି। ବିଜୟର ଖୁସି ମନାଇଛନ୍ତି ନିଜ ବାରାକରେ। ସେପଟେ ଯଦି ଦେଖିବା, ଛତିଶଗଡ଼ ନାରାୟଣପୁର ଦନ୍ତେୱାଡ଼ା ଜଙ୍ଗଲ ମଧ୍ୟରେ 100ରୁ ଅଧିକ ମାଓବାଦୀ ଥିବାବେଳେ ଏନକାଉଣ୍ଟରରେ 30 ଜଣଙ୍କର ମୃତ୍ୟୁ ହୋଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ report, Odisha Bhaskar.
Style Shoes, wear in style.